ବର୍ତ୍ତମାନର ବଡ଼ ଖବର, ଆଣ୍ଡାମାନ ସାଗର ଓ ଏହା ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇଏମଡିର ଆକଳନ ଅନୁସାରେ ସାଧାରଣତଃ ଆଣ୍ଡାମାନ ସାଗରରେ ମୌସୁମୀ ବାୟୁ ସକ୍ରିୟ ହେବାର 11 ଦିନ ମଧ୍ୟରେ ମେ 27 ତାରିଖ ବେଳକୁ କେରଳରେ ମୌସୁମୀ ବାୟୁ ସକ୍ରିୟ ହେବ। ମୌସୁମୀ ସରଳ ଆସିଥିବାରୁ ଜୁନ୍ 10ରୁ 15 ତାରିଖ ମଧ୍ୟରେ ଏହା ଓଡ଼ିଶା ଉପକୂଳ ଛୁଇଁବା ନେଇ ଆକଳନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋନ ଆର୍.କେ. ଜେନାମଣିଙ୍କ ଆକଳନ ଅନୁଯାୟୀ ଆଜି ଆଣ୍ଡାମାନ ସାଗର ଓ ଏହାର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଣ୍ଡାମାନ ସାଗରରେ ମୌସୁମୀ ବାୟୁ ସକ୍ରିୟ ହେବାର 11 ଦିନ ପରେ କେରଳରେ ସକ୍ରିୟ ହୁଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇଏମଡିର ଆକଳନ ଅନୁସାରେ ମେ 27 ତାରିଖ ବେଳକୁ କେରଳରେ ମୌସୁମୀ ସକ୍ରିୟ ହେବ। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି କି କେରଳକୁ ମୌସୁମୀ ଛୁଇଁବା ପରେ ଓଡ଼ିଶାରେ ଏହା କେବେ ପହଞ୍ଚିବ, ସେ ନେଇ ସଠିକ ଆକଳନ କରାଯାଇପାରିବ। କିନ୍ତୁ ବିଗତ ବର୍ଷ ଗୁଡ଼ିକର ଧାରାରୁ ଜଣାପଡୁଛି ଯେ କେରଳରେ ପହଞ୍ଚିବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାରେ ପହଞ୍ଚିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ମୌସୁମୀ ସରଳ ଆସିଥିବାରୁ ଜୁନ୍ 10ରୁ 15 ତାରିଖ ମଧ୍ୟରେ ଏହା ଓଡ଼ିଶା ଉପକୂଳରେ ପହଞ୍ଚିବା ନେଇ ଆକଳନ କରାଯାଇଛି। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗ ଏପରି ଆକଳନ କରିଛି। ଯଦି ଆକଳନ ସତ ହୁଏ, ତାହେଲେ ତୃତୀୟ ବର୍ଷ ପାଇଁ ଦେଶରେ କ୍ରମାଗତ ସ୍ୱାଭାବିକ ବର୍ଷା ହେବାକୁ ଯାଉଛି। ଆଇଏମଡି କହିଛି, ସମଗ୍ର ଦେଶରେ ମୌସୁମୀର ପ୍ରଭାବ 96%ରୁ 104% ବର୍ଷା ହେବାର ସମ୍ଭାବନା ରହିଛି। ଲଙ୍ଗ ପିରିୟଡ ଆଭରେଜ ଅନୁସାରେ ଦେଶର 99% ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଠାରୁ 5% ଅଧିକ କିମ୍ବା କମ ବର୍ଷା ହେବ, ତାହେଲେ ଏହା ସ୍ୱାଭାବିକ ବର୍ଷା ବୋଲି ବିବେଚନା କରାଯିବ।